ନମସ୍କାର। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇକି ବା ଶେଷ ନିଷ୍ପତ୍ତି ନିଆଯାଇକି ଯେଉଁମାନଙ୍କ ଘରେ ଗାଡ଼ି ଅଛି ଏବଂ ଯେଉଁମାନେ ମଧ୍ୟ ଗାଡ଼ିର ମାଲିକ ଅଟନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ନିୟମ ଲାଗୁ ହୋଇଛି। ତ ସେ ନିୟମଟି ପ୍ରକୃତରେ କ'ଣ? ଯେଉଁ ଆପଣମାନଙ୍କୁ କୁହାଯାଇଥିଲା 15 ବର୍ଷ, ଯେଉଁମାନେ ଗାଡ଼ି ଚଲେଇ ପାରିବେ 15 ବର୍ଷ ପର୍ଯ୍ୟନ୍ତ ତାଙ୍କର ଗାଡ଼ିର ଯେଉଁ ଆୟୁଷ ଯେତିକି ସମୟ ରହିବ, ତ ବର୍ତ୍ତମାନ ପାଇଁ ସେ ଗାଡ଼ିର ବ୍ୟବହାର ସୀମାଟାକୁ ବଢ଼େଇ ଦେଇଛନ୍ତି ରାଜ୍ୟ ସରକାର। ପ୍ରକୃତରେ କେତେ କରିଛନ୍ତି, ଆପଣମାନଙ୍କୁ ସେ ମଧ୍ୟ ଜଣେଇଦେବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଯେଉଁ ସମସ୍ତେ ଦେଖୁଛନ୍ତି, ଏଇଠି ସମସ୍ତେ ସେ ଅପଡ଼େଟ୍ଟି ଜାଣି ରଖନ୍ତୁ। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନେ ଦୁଇ ଚକିଆ ଗାଡ଼ି ରଖିଛନ୍ତି କିମ୍ବା ଚାରି ଚକିଆ, ତିନି ଚକିଆ ଯାହା ବି ରଖିଛନ୍ତି, ସମସ୍ତେ ଜାଣି ରଖନ୍ତୁ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର ବା ମୋହନ ସରକାର। ଗାଡ଼ି ବ୍ୟବହାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ମୋହନ ସରକାର ବା ମୁଖ୍ୟମନ୍ତ୍ରୀ। ତେବେ ଏଇଠି ଆପଣମାନଙ୍କୁ କହିଦେଉଛି, 15ରୁ 20 ବର୍ଷକୁ ବର୍ତ୍ତମାନ ପାଇଁ ବଢ଼ିଛି ଗାଡ଼ିର ବ୍ୟବହାର ସୀମା, ମାନେ 5 ବର୍ଷ କହିବାକୁ ଗଲେ ବଢ଼ିଯାଇଛି। ପୂର୍ବରୁ କେତେ ଥିଲା? 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲା ବିଜେଡ଼ି ସରକାର। ବର୍ତ୍ତମାନ ପାଇଁ 15ରୁ କରିଛି 20 ବର୍ଷ। ତ ବର୍ତ୍ତମାନ ପାଇଁ ଏବେ ଗାଡ଼ିର ବ୍ୟବହାର ସୀମାଟାକୁ ବଢ଼େଇ ଦେଇଛନ୍ତି ରାଜ୍ୟ ସରକାର। ଇଏ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରଙ୍କର ଏ ନିଷ୍ପତ୍ତିକୁ ଅନେକଙ୍କୁ ଦେବ ଆଶ୍ୱସ୍ତି, କାରଣ ଲୋକମାନଙ୍କର 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଲାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକଙ୍କଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଏଇ ସରକାର ଯେଉଁ ଏଇଭଳି ନିଷ୍ପତ୍ତି ନେଇକି ଆପଣମାନଙ୍କ ପାଇଁ ଯେଉଁ ଖୁସି ଖବର ନେଇକି ଆଣିଛି, ତ ଆପଣମାନେ ବିଜେପି ସରକାର ଏବଂ ବିଜେଡ଼ି ସରକାରଙ୍କୁ ନେଇକି, ପୂର୍ବ ସରକାର କିମ୍ବା ଏବେର ବିଜେପି ସରକାରକୁ ନେଇକି ଆପଣମାନେ କ'ଣ ସବୁ ମତ ରଖିବେ, ନିଶ୍ଚିତ ଭାବରେ ଜଣେଇବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।